ପାଞ୍ଚ ଜଣ।
କିଏ କିଏ?
ପାଞ୍ଚ ଜଣ ବୀଣା ବାଦନ କରନ୍ତି।
ହଁ, ସେ ପାଞ୍ଚ ଜଣ କିଏ?
ବୀଣା ବାଦନ କରନ୍ତି ଦେବର୍ଷି ନାରଦ।
ଆମେ ଜାଣିଛୁ।
ତାଙ୍କ ବୀଣାର ନାଁ ହେଲା ମହତି।
ମହତି ବୀଣା।
ବୀଣା ବାଦନ କରନ୍ତି ମା ସରସ୍ୱତୀ। ତାଙ୍କ ବୀଣାର ନାଁ ହେଲା କଚ୍ଛପି। ବୀଣା ବାଦନ କରନ୍ତି ଦେବଦେବ ମହାଦେବ ନାଲମ୍ବୀ। ବୀଣା ବାଦନ କରନ୍ତି ଆପଣ ମାନଙ୍କର ତୁମ୍ବର ଋଷି ବା କେହି କେହି ଗନ୍ଧର୍ବ ଋଷି ବୋଲି କୁହନ୍ତି।
ବାବା।
ତାଙ୍କ ବୀଣାର ନାଁ ହେଲା କଳାବତୀ।
କଳାବତୀ।
ବୀଣା ବାଦନ କରନ୍ତି ମା ପାର୍ବତୀ। ତାଙ୍କ ବୀଣା ନାଁ ହେଲା ସିଦ୍ଧ ବୀଣା।
ବାପା।
33 କୋଟି ଦେବତାଙ୍କ ଭିତରେ ଏଇ ପାଞ୍ଚ ଜଣ ଆଜ୍ଞା ବୀଣା ବାଦନ କରନ୍ତି। ଏଇ ବୀଣାକୁ ବାଦନ କରି ଦେବର୍ଷି ନାରଦ ଆସି ପହଞ୍ଚି
ପହଞ୍ଚିଗଲେ।
ମନ୍ଦୋଦରୀ ସୁବର୍ଣ୍ଣ କଳସରେ ପାଣି ଆଣି ପାଦଟିକୁ ଧୋଇ ପଚାରିଲେ, ଅଜା, କୁଆଡେ ଆସିଲ?
ବାଜା ବଜେଇବାକୁ ଆଇଛି।
ଆସିଲୁ ବୁଲିକି ଭୋଜି ଫୋଜି ଖାଇକି।
ଅଜା ଆସିଛି ବାଜା ବଜେଇବାକୁ, ଭୋଜି ଖାଇବାକୁ।
ଦେବର୍ଷି ନାରଦ କହିଲେ, ହଇରେ ରାବଣ, ତୁ ପରା କହିଥିଲୁ ଲଙ୍କାପୁର ବୈକୁଣ୍ଠପୁର କହିବୁ, କାହିଁ ତ କିଛି ହେଇନି।
କାଇଁ କିଛି ହେଇନାହିଁ।
ଆରେ କହିଥିଲୁ ଥରେ ବୈକୁଣ୍ଠ ସମ, ମରି ହେବ ଲଙ୍କା ଭୁବନ। ହେଲାଣି କି ନାହିଁ?
ହେଲାଣି କି ନାହିଁ?
ଦେଖିବା ପାଇଁ କି
ଦେଖିବା ପାଇଁ କି
ଧାଇଁ ଆସିଲି ତପନ। ମନ୍ଦୋଦରୀ ସୁବର୍ଣ୍ଣ କଳସରେ ପାଣି ଆଣି ଧୋଇଦେବା ବେଳେ ଚାଲ ଅଜା, କୁଆଡେ ଆସିଲ? ତୁ ପରା କହିଥିଲେ ଲଙ୍କାପୁର ବୈକୁଣ୍ଠପୁର କରିବୁ, କାହିଁ ତ କିଛି ହେଇନି।
କିଛି ହେଲା ନାହିଁ।
ହାତ ଯୋଡ଼ିଲେ, କହିଲେ, ହେ ଦେବଯତି,
ହେ ଦେବଯତି,
ତୁମେ ପୁରା ତ୍ରିକାଳଦର୍ଶୀ, ତୁମେ ପୁରା ସର୍ବତ୍ର ଦେଖୁଛ, ତୁମେ ସର୍ବତ୍ର ଦେଖୁଛ, ଇଏ ମୋ ପୁଅ ନାତି ସବୁ, ଆଉ ଏ କଥା କିବା କହୁଛ? ଲଙ୍କାପୁର ହେବ ବୈକୁଣ୍ଠ ଭୁବନ, ସହଜ କିବା ଭାବୁଛ?
ସହଜ କିବା ଭାବୁଛ ହେ ଦେବର୍ଷି, ସହଜ କିବା ଭାବୁଛ, ସହଜ କିବା ଭାବୁଛ ହେ ଦେବର୍ଷି, ସହଜ କିବା ଭାବୁଛ।
ହେ ଦେବଯତି, ଚାରିଆଡେ ମୋ ପୁଅ ନାତିର କୁଢ କୁଢ ଶବ, ବିଲୁଆ କୁକୁରଙ୍କର ଆତ ଚିତ୍କାର, ଏମିତି କଣ ଏ ଲଙ୍କାପୁର ବୈକୁଣ୍ଠପୁର ହବ?
ନା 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 ନା।
ହେଇପାରିବ ନାହିଁ।
ଦେବର୍ଷି କହିଲେ, ହଇ ରାବଣ, ଏ ବୈକୁଣ୍ଠପୁର ବୋଲେ କଣ ବୁଝୁଛୁ କି ରେ?
କଣ ବୁଝୁଛୁ?
ହେଲା ଜୟ ବଳି ନାହିଁ ବାଦ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ,
ବଳି ନାହିଁ ବାଦ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ସେ ରଗି ଭଲାଇବା ବୈକୁଣ୍ଠ ଭୁବନ,
ବୈକୁଣ୍ଠ ଭୁବନ।
ସେ
ରଗି ଭଲାଇବା ବୈକୁଣ୍ଠ ଭୁବନ, ବୈକୁଣ୍ଠ ଭୁବନ।
ଯୋଉଠି ଲକ୍ଷ୍ମୀ ନାରାୟଣଙ୍କର ପାଦ ପଡେ, ସେଇଟା ପରା ବୈକୁଣ୍ଠ।
ଆଚ୍ଛା।
ତୁ ଅଶୋକାନେ ତ ତୋ ମାଙ୍କୁ ଲୁଚାଇ ରଖିଛୁ, ସେ ଯଦି ଆସିଯିବେ ତାହେଲେ ତ ଲଙ୍କାପୁର ବୈକୁଣ୍ଠପୁର ହେଇଯିବ।
ହେଇଯିବ।
ଚାଲ ହେ ଦେବଯତି, ସେ କଣ ଆସିବେ?
ସେ ପରା ମୋ ବିରୋଧୀ ପାର୍ଟି, ସେ କେମିତି ଆସିବେ?
ସେ ଆସିବେ ନାହିଁ।
ଆରେ ନାଇଁ, ତୁ ସିନା ତାଙ୍କ ବିରୋଧାଚରଣ କରିଛୁ, ହେଲେ ପୂର୍ବକୁ ମନ ପକା। ତୁ ପରା ତାଙ୍କ ଦ୍ୱାରୀ, ଭକ୍ତ ଯଦି ଡାକେ କଣ ଭଗବାନ ଆସିବେନି?
ଆସିବେ, ଆସିବେ।
ଗାୟକ ଶିରୋମଣି ନିରଞ୍ଜନ
କଣ କହିଲେ?
କହିଲେ, ପୂର୍ବ ଦେବତା, ପୂର୍ବ ଦେବତା ଭକ୍ତ ଭଗବାନଙ୍କ ପାଇଁ କରମଳା ଶାନ୍ତଙ୍କୁ ଜଗତଗୁରୁ ଠାକୁର ହୀରାମ ପରମହଂସ କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ, ଭକ୍ତ ଭାବ ଗ୍ରାହୀ ତ ସେହି, କେ ଭକ୍ତ ପଛେ ପଛେ ଥାନ୍ତି
ଗୋଡ଼ାଇ, ଭକ୍ତ ଭାବ ଗ୍ରାହୀ ତ ସେହି, ଭକ୍ତ ପଛେ ପଛେ ଥାନ୍ତି ଗୋଡ଼ାଇ, ଭକ୍ତ ଭାବ ଗ୍ରାହୀ ତ ସେହି।
ଭକ୍ତ ମାତାକୁ
ବିଧାନେ ତୋଷିବ, ଭକ୍ତ ମାତାକୁ ବିଧାନେ ତୋଷିବ,
ଭାବେ ପରା
ହୁଅନ୍ତି ନାହିଁ, ଭକ୍ତ ଭାବ ଗ୍ରାହୀ ତ ସେହି, ଭକ୍ତ ପଛେ ପଛେ ଥାନ୍ତି ଗୋଡ଼ାଇ, ଭକ୍ତ ଭାବ ଗ୍ରାହୀ ତ ସେହି।
ପୁଣି ଆପଣମାନଙ୍କର ନେମାଳ ମଠ ମହନ୍ତ ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ଭାବ।